ମା ସମଲେଇ। ଆଜି ଆମର ମୁଖ୍ୟମନ୍ତ୍ରୀ, ମହାମହିମ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ ଲାଗି ଆମର ସବୁ ବିଜେଡି କର୍ମୀ ସମସ୍ତେ ଉପସ୍ଥିତ ହେଇଛନ୍ତି। ଆଉ ଆମର ନବୀନ ପଟ୍ଟନାୟକ ତାଙ୍କର ଦୀର୍ଘାୟୁ କାମନା କରିକିରି, ଆମେ ଆହୁରି ତାଙ୍କର ସୁସ୍ଥ ମନୋକାମନା କରିକିରି ମା ସମଲେଶ୍ୱରୀଙ୍କୁ ଆମେ ପ୍ରାର୍ଥନା କରୁଛୁ, ସେ ଦୀର୍ଘାୟୁ ହୁଅନ୍ତୁ, ଆହୁରି 100 ବର୍ଷ ସେ ରାଜନୀତି କରନ୍ତୁ ଆଉ ଆଗାମୀ ଦିନରେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ବିରୋଧୀ ନେତା, ବିରୋଧୀ ଦଳରେ ଥାଇକିରି ମଧ୍ୟ ଆମର ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଝୁରୁଛନ୍ତି ଆଉ ସମସ୍ତେ ତାଙ୍କର ଭଲ ପାଇବା ପାଉନାହାନ୍ତି ଏବେ, ସେଥିପାଇଁ ସମସ୍ତେ ଝୁରୁଛନ୍ତି ନବୀନ ପଟ୍ଟନାୟକଙ୍କୁ। ତାଙ୍କର କାମ, ତାଙ୍କର ସ୍ୱଚ୍ଛତା, ସେ ଓଡ଼ିଶା ତଥା ଭାରତ ତଥା ପୃଥିବୀ ପ୍ରସିଦ୍ଧ ହେଇସାରିଛନ୍ତି। ନବୀନ ପଟ୍ଟନାୟକ ବହୁତ ବଢ଼ିଆ କାମ କରିଛନ୍ତି, କେତେ ଥର ପ୍ରାଇଜ୍ ପାଇଛନ୍ତି। ଏକ ନମ୍ବର ଆମର ଓଡ଼ିଶା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକରି ରହିଛନ୍ତି ଆଉ ସବୁଦିନ ଏହିପରି ରହିଥାନ୍ତୁ। ତାଙ୍କର ଦୀର୍ଘାୟୁ କାମନା କରିକରି ଆମେ ଆଜି ଆମର ବିଜେଡି କର୍ମୀ ବହୁତ ଆନନ୍ଦ ଉତ୍ସାହର ସହିତ ଦୀପ ପ୍ରଜ୍ୱଳନ କରିକରି ଆମେ ତାଙ୍କୁ ମାଙ୍କୁ ଆଶୀର୍ବାଦ କରୁଛୁ ଯେ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରନ୍ତୁ, ତାଙ୍କର ଦୀର୍ଘାୟୁ କାମନା କରୁଛୁ। ନମସ୍କାର, ଜୟ।
ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ବର୍ତ୍ତମାନ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 79ତମ ଜନ୍ମ ଜୟନ୍ତୀ ଥିଲା। ଆଜି ବିଜୁ ଜନତା ଦଳର ପ୍ରତ୍ୟେକ ସଭ୍ୟ ତଥା ଜନସାଧାରଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶତାୟୁ କାମନା କରିକିରି ସେ ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଓଡ଼ିଶାବାସୀଙ୍କର ସେବାରେ ନିଜକୁ ନିୟୋଜିତ କରିବା ପାଇଁ କେମିତି ସବୁବେଳେ ଫିଟ୍ ରୁହନ୍ତୁ, ସେଇ ପ୍ରକାର କାମନା କରିକିରି ସମସ୍ତେ ଆସିକିରି ଏଠି ଦୀପଦାନ କରିଥିଲେ, ମାଙ୍କ ପାଖରେ ଗୁହାରି କରିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ସେ ଦୀର୍ଘଜୀବୀ ହେବେ, ସୁସ୍ଥ ସବଳ ରହିବେ ଏବଂ ଓଡ଼ିଶାବାସୀଙ୍କର ସେବା ଆଜନ୍ମ କରିବେ।